ପ୍ରଥମେ ଆମର କାଲି ପ୍ରାଥମିକତା ଥିଲା, ଯେତେବେଳେ ଏକ ଅଭାବନୀୟ ସ୍ଥିତି ହେଲା ଏବଂ ଯେଉଁ ଶ୍ରୀ ଶ୍ରୀ ସିଂହନାଥ ଦେବଙ୍କର ଯେଉଁ ମକର ମେଳା, ଏଇଟା ହେଉଛି ଶହ ଶହ ବର୍ଷର ପରମ୍ପରା। କାହିଁକିନା ଶ୍ରୀ ସିଂହନାଥ ଦେବ ହେଉଛନ୍ତି ଆମର କଳିଙ୍ଗ ସ୍ଥାପତ୍ୟ କଳାର ପ୍ରଥମ ମାନେ ମ୍ୟାନିଫେଷ୍ଟେସନ୍, ନିଦର୍ଶନ। ଆମର ଯେଉଁ ତାର ଷ୍ଟାଇଲ୍, ଯାହା ଆର୍କିଓଲୋଜିକାଲ ଷ୍ଟାଇଲ୍, ଭୁବନେଶ୍ୱରର ସବୁଠୁ ପୁରୁଣା ମନ୍ଦିର ପରଶୁରାମେଶ୍ୱର ସାଙ୍ଗରେ ତାର ରହିଛି ସିମେଟ୍ରି। ଏବଂ ପରଶୁରାମେଶ୍ୱର ଛୋଟ ଆକାର, ସେ ବିରାଟ ଆକାର, କାରଣ ଆମ ନୌବାଣିଜ୍ୟ ସଭ୍ୟତାରେ ସେ ନଦୀ ଗର୍ଭରେ ଆମର ପ୍ରସ୍ପରିଟି ସେତେବେଳେ ଥିଲା। ଏବଂ ସେଇଠି ଏ ଅଭାବନୀୟ ଘଟଣା ଘଟିଲା। 2 ବର୍ଷ କୋଭିଡ଼ ବନ୍ଦ ଥିଲା ଏବଂ ଯେତେବେଳେ ନର୍ମାଲି ମକର ମେଳାରେ ଫେୟାର ୱେଦର ରୋଡ଼ ହୁଏ, ଲୋକ ଯାଆନ୍ତି ବାଙ୍କି ଆଡ଼ୁ ଆଉ ଡଙ୍ଗାରେ ବି ଆସିଯାଆନ୍ତି। ଏମିତି ହେଇକରି 40,000 50,000 ଯାଏଁ ଲୋକ ଯାଆନ୍ତି। କିନ୍ତୁ ଏଥର ଯେତେବେଳେ ଆମେ ତ 1.5 ଲକ୍ଷ ବୋଲି ଆକଳନ କରିଛୁ, ସକାଳୁ ଆସିକିରି ବି 40,000 ଯାଇଛନ୍ତି, 2 ଲକ୍ଷ ପାଖାପାଖି ଯେତେବେଳେ ଲୋକ ଏବଂ ଗୋଟେ ସମୟରେ ଏକାଦିକ୍ରମେ 1.5 ଲକ୍ଷ ଲୋକ ସେଠି ଆସିବା। ଏବଂ ଯଦିଓ ଫେୟାର ୱେଦର ରୋଡ଼ ହେଇଛି, ସବୁ ବର୍ଷ କେବଳ ଫେୟାର ୱେଦର ରୋଡ଼ରେ ଚାଲେ, ଏଥର ଫେୟାର ୱେଦର ରୋଡ଼ ଅଛି, ସେ ପାଖରେ ମେନ୍ ପୋଲକୁ କନେକ୍ସନ୍ କରିଥିବା ଟି ସେତୁ ଅଛି। ତେଣୁ ସେ ଟି ସେତୁରେ ବହୁ ଲୋକ ଆସିବାକୁ ଚାହିଁଲେ। ତାଙ୍କୁ ବହୁତ ଆଗରୁ ଯଦି ପୁରା ବ୍ୟାନ୍ କରାଯାଇଥାନ୍ତା ତାହେଲେ ହେଇଥାନ୍ତା, କିନ୍ତୁ ତାଙ୍କୁ ଆସିବାକୁ ଚାହିଁଲେ ଯେତେବେଳେ ସେ ପାହାଚରେ ଓହ୍ଲେଇଲା ବେଳକୁ ଯେଉଁ ଏତେ ମାନେ ଲୋକଙ୍କ ଭିତରେ ଠେଲାପେଲା, ସେଇଟା 4ଟା ବେଳ ହେଇଯିବ। ଏବଂ ତାକୁ ଗୋଟେ ଜଣେ ମହିଳା ତା ଦେହରେ ପଡ଼ିଗଲେ ଏବଂ ସେ ମୃତ୍ୟୁବରଣ କଲେ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ପନସେସନ୍ ଯେଉଁ ଏକ୍ସଗ୍ରେସିଆ ଘୋଷଣା କରିଛନ୍ତି, ଅଞ୍ଜନା ସ୍ୱାଇଁ। ଏବଂ ଅନ୍ୟମାନେ ଯେଉଁମାନେ ମେଡ଼ିକାଲରେ ରହିଲେ, ତାଙ୍କୁ ତୁରନ୍ତ ଆମେ ଏସବୁ ପଠାଇବାର ବନ୍ଦୋବସ୍ତ, ମୁଁ ଘଟଣାସ୍ଥଳରେ ଥିଲି, ତାଙ୍କୁ ପଠେଇଲୁ। ଏବଂ ପଠାଇବା ପରେ ବଡ଼ମାରେ ପ୍ରାଥମିକ ଚିକିତ୍ସା ପରେ କେତେ ଲୋକ ପଳେଇଲେ, ଆଉ କେତେ ଲୋକ ଆଠଗଡ଼, ଆଉ ଆଠଗଡ଼ରେ ବି ମୁଁ ରାତିରେ ଦେଖିଲା ବେଳକୁ ବି 2 ଜଣ ପଳେଇଛନ୍ତି ଫାର୍ଷ୍ଟ ଏଡ଼୍ ପରେ, ଏବଂ ବାକି 5 ଜଣ କଟକ ବଡ଼ ଡାକ୍ତରଖାନାକୁ ଆସିଛନ୍ତି। ଏବଂ ସେମାନଙ୍କୁ ବି ମୁଁ କାଲି ଭେଟିଛି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି, କୌଣସି ବିପଦର କାରଣ ନାହିଁ। ସେ ତ ଆମେ ପ୍ରାରମ୍ଭିକ ପ୍ରସ୍ତୁତି ଉଭୟ ଆଠଗଡ଼ ଏବଂ ବାଙ୍କି ସବ୍ କଲେକ୍ଟର ଆଉ SDPOଙ୍କୁ ନେଇକରି ଏବଂ ସ୍ଥାନୀୟ ଦେବୋତ୍ତର ଅଧିକାରୀ, ତହସିଲଦାର ଯିଏ ମନ୍ଦିରର ଦାୟିତ୍ୱରେ ଅଛନ୍ତି, ଅନ୍ୟ ରେଲିଭେଣ୍ଟ ଆମର ସାନିଟେସନ୍, ମେଡ଼ିକାଲ ସମସ୍ତଙ୍କୁ ନେଇକରି ଯେଉଁ ମିଟିଂ ହେଇଥିଲା, ପ୍ରାଥମିକ ମିଟିଂରେ ମୁଁ ଯୋଗ ଦେଇଥିଲି। ତାପରେ ତାକୁ ମନିଟରିଂ ଏବଂ ତାପରେ ଯାଇକରି ଯେଉଁ ଯେଉଁ କ'ଣ କ'ଣ ପୋଜିସନିଂ ସେଗୁଡ଼ିକୁ ଆହୁରି ଦେଖିଥିଲେ ସେମାନେ ଯେ ଦେଖିଛନ୍ତି, କିନ୍ତୁ ଏତେ ସେମାନଙ୍କ ଧାରଣା ହେଉଛି ଯେ ଆମେ 1.5 ଲକ୍ଷ 2 ଲକ୍ଷ ଲୋକ ଆସିଯିବେ ବୋଲି କଳନା କରିନଥିଲୁ।